ଶ୍ରୀ ହେମନ୍ତ କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଏବଂ ବର୍ତ୍ତମାନର ସମାଜସେବୀ। ଆମର ନରୁଆ-ମୂଳୁସିଂହ ରାସ୍ତା ଯେଉଁ 14 କିଲୋମିଟର କାର୍ଯ୍ୟ ବର୍ତ୍ତମାନ ଯେଉଁ ଚାଲିଛି, ଏଇଟା ନିମ୍ନମାନର କାର୍ଯ୍ୟ ଭଳି ଜଣାପଡ଼ୁଛି। ତେଣୁକରି ନିଶ୍ଚିତ ଭାବରେ ଆ ପ୍ରତି ସମସ୍ତେ ଦୃଷ୍ଟି ଦେବା ଦରକାର। ଜିଲ୍ଲାପାଳ ଏବଂ ଆମର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ମଧ୍ୟ ଏହାକୁ ନିଜେ ଅନୁଧ୍ୟାନ କରିବା ଦରକାର। ଖାଲି ଗୋଡ଼ି ବିଛା ହେଇଛି, ଯେଉଁଟାକି ଦରକାର ପଡ଼ିଲେ ବି କୌଣସି ମାନେ ଗାଡ଼ି ଚାଳକ ବି ଗାଡ଼ି ଖସୁଛି। ଏଇଟା ପ୍ରଥମ ଥର କି ଦେଖାହେଲା ଖାଲି ଗୋଡ଼ି ବିଛା ହେଇଛି, ତାପରେ ପିଚୁ ଦିଆହେଇନି କି କିଛି ଦିଆଯାଇନି। ତେଣୁକରି ନିଶ୍ଚିତ ଭାବରେ ମୁଁ ଆଶା ରଖିବି ଆମର ଜିଲ୍ଲାପାଳ ମହୋଦୟ ଏବଂ RD ବିଭାଗର ମୁଖ୍ୟ ଯନ୍ତ୍ରୀ ଆ ପ୍ରତି ଧ୍ୟାନ ଦେବେ।
ମୋ ନାଁ ଉମାକାନ୍ତ ବିଶ୍ୱାଳ। ମୁଁ ଗରାମ ଶାସନ ଗରାମ ପଞ୍ଚାୟତରୁ କହୁଛି। ଆଉ ମୂଳିସିଂହରୁ ନରୁଆ ଯେଉଁ ରାସ୍ତା କାମ ହେଉଛି, ବହୁତ ଲୋକ ଦୁର୍ଘଟଣା ପଳେଇଆ ଖଣ୍ଡିଆ ମୁଣ୍ଡିଆ ହେଉଛନ୍ତି। ଆଉ ଯଥାଶୀଘ୍ର କାମଟା କରନ୍ତୁ। ଖାଲି ଗୋଡ଼ି ବଜୁରୀ ମିଶେଇକିରି ରଖୁଛନ୍ତି, ଆଉ ଏପର୍ଯ୍ୟନ୍ତ ପିଚୁ ହେଇନି କିଛି ରାସ୍ତା ଫାସ୍ତା। ଲୋକ ବହୁତ ଦୁର୍ଘଟଣା ଏବେ ବି ଏଇ ରିସେଣ୍ଟ 4-5 ଦିନ ହେଲା ଚାରି ପାଞ୍ଚ ଯାଉଥିଲେ, ଖଣ୍ଡିଆ ମୁଣ୍ଡିଆ ହେଇକି ମେଡ଼ିକାଲ ପଡ଼ିଛନ୍ତି ଏବେ।